ନିର୍ବାଚନ ତାରିଖ ଘୋଷଣା ହେବାର ଦିନକ ପରେ ପୁଣି ଜାରି ହେଲା ନିର୍ବାଚନୀ ବଣ୍ଡ ତଥ୍ୟ। ଜାରି ତଥ୍ୟ ଅନୁଯାୟୀ ବିଜେପି ପ୍ରାୟ 7,000 କୋଟି ଟଙ୍କା ପାଇଥିବା ବେଳେ ତୃଣମୂଳ କଂଗ୍ରେସ 1,400 କୋଟି ଟଙ୍କା, କଂଗ୍ରେସ 1,335 କୋଟି ଟଙ୍କା, ବିଆର୍ଏସ୍ 1,322 କୋଟି ଟଙ୍କା, ବିଜେଡି 944 କୋଟି ଟଙ୍କା ପାଇଛି। ରବିବାର ନିର୍ବାଚନୀ ବଣ୍ଡ ସମ୍ପର୍କିତ ନୂଆ ତଥ୍ୟ ଜାରି କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଏହି ତଥ୍ୟଗୁଡ଼ିକ ସିଲ୍ କଭରରେ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ରେଜିଷ୍ଟ୍ରି ଏହି ତଥ୍ୟଗୁଡ଼ିକ ଫେରାଇବା ପରେ ନିର୍ବାଚନ କମିଶନ ନିଜ ୱେବସାଇଟ୍ରେ ତଥ୍ୟ ଅପଲୋଡ୍ କରିଛନ୍ତି। ଏହି ନୂଆ ତଥ୍ୟରେ ବଣ୍ଡ ଜାରି ହୋଇଥିବା ତାରିଖ, ବଣ୍ଡର ମୂଲ୍ୟ, ସଂଖ୍ୟା ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କେଉଁ ଶାଖାରୁ ଜାରି ହୋଇଛି ସେ ସମ୍ପର୍କରେ ତଥ୍ୟ ରହିଛି। ସେହିଭଳି ବଣ୍ଡ କିଣାଯିବା ଏବଂ ରାଜନୈତିକ ଦଳଗୁଡ଼ିକ ଆକାଉଣ୍ଟରେ କ୍ରେଡିଟ୍ ହେବାର ତାରିଖ ବି ରହିଛି ଏଠି। ତେବେ ଏଥିରେ ବଣ୍ଡର ନମ୍ବର ନାହିଁ। ଏହା ପୂର୍ବରୁ ମାର୍ଚ୍ଚ 14 ତାରିଖରେ ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ନିର୍ବାଚନୀ ବଣ୍ଡ ତଥ୍ୟ ଅପଲୋଡ୍ ହୋଇଥିଲା।